ସୁଆଙ୍ଗ ଅନୁଯାୟୀ ବେଶ ପୋଷାକ ପରପାର୍ଟି ପ୍ରତି ଦୋଷ ଦୃଷ୍ଟି ଦେବେ। 5, ପୁରୁଷ ଭୂମିକାରେ ଜଣେ କଳାକାର ମାତ୍ର 3ଟି ସୁଆଙ୍ଗରେ ଅଂଶଗ୍ରହଣ କରିବେ। 6, ଜଣେ ବାଦ୍ୟକାର କେବଳ ଛିଡ଼ା ହୋଇ ବାଦ୍ୟ ପରିବେଷଣ କରିବେ। 7, ସଖୀ ନାବିକକୁ ଛାଡ଼ି ଅନ୍ୟ ସୁଆଙ୍ଗ ଗୁଡ଼ିକ 20 ମିନିଟ୍ ଭିତରେ ଶେଷ କରାଯିବ। ପ୍ରତିଯୋଗିତା ଆରମ୍ଭରୁ ବିଳମ୍ବ ହେଲେ ଏଥିରେ ପରିବର୍ତ୍ତନ କରାଯାଇପାରେ। 8, ବେଶ, କଣ୍ଠ, ନୃତ୍ୟରେ 10 ନମ୍ବର, ପ୍ରତିଯୋଗିତା ପ୍ରଶ୍ନ ଉତ୍ତରରେ 5 ନମ୍ବର, ବିଚାରପତିଙ୍କ ପ୍ରଶ୍ନ ଉତ୍ତରରେ 5 ନମ୍ବର। ଏହିପରି ପ୍ରତ୍ୟେକ ସୁଆଙ୍ଗରେ ମୋଟ 20 ନମ୍ବର ମୂଲ୍ୟାଙ୍କନ ହେବ। କଳାକାରମାନେ ସୁଆଙ୍ଗ ଭିତ୍ତିକ ପ୍ରଶ୍ନ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣରୁ ପଚାରିବେ। 10, ନଗଦ ଭଳି ଗାଣିତିକ ପ୍ରଶ୍ନ ପଚାରି ପାରିବେ ନାହିଁ। 11, ଅସୁବିଧା ପରିଲକ୍ଷିତ ହେଲେ ସୁଆଙ୍ଗରେ ଅଂଶଗ୍ରହଣ କରିଥିବା କଳାକାର ହିଁ କେବଳ ବିଚାରପତିକୁ ଜଣାଇ ପାରିବେ। 12, ଆବଶ୍ୟକ ସ୍ଥଳେ ନିଜେ ପଚାରିଥିବା ପ୍ରଶ୍ନର ଉତ୍ତର ନିଜେ ଦେବେ। 13, ବିଚାରପତିଙ୍କ ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ମାନିନେବେ ଓ ଆଇନ ଅମାନ୍ୟ କଲେ 5 ନମ୍ବର ହରାଇ ବସିବେ। ଉପଲିଖିତ ନିୟମାବଳୀ ପଢ଼ି ଦୁଇ ଦଳର ପରିଚାଳକ କର୍ତ୍ତୃପକ୍ଷଙ୍କୁ ଲେଖି ଦେଉଅଛୁ ଯେ ଦରକାର ବେଳେ କର୍ମରେ ଆସିବ। ଇତି ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଉପେନ୍ଦ୍ର ମହାନ୍ତ, ସହକାରୀ ବିଚାରପତି ଶ୍ରୀଯୁକ୍ତ ଦିଲୀପ ମହାନ୍ତ, ତପନ କୁମାର ପଣ୍ଡା, ପ୍ରତାପ କୁମାର ସାହୁ। ଓ ଆମର ଆଜି ବହୁତ ଭାଗ୍ୟର କଥା, ସୁଦୂର ଆମ ଢେଙ୍କାନାଳ ସଂଘର ଜଣେ ବୟୋଜ୍ୟେଷ୍ଠ ଆମର ବିଚାରପତି ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି। ଆପଣମାନଙ୍କୁ ଆମେ ଜଣାଇ ଯାଉଅଛୁ ଯେ ଆମେ ଆଜି ଧନ୍ୟ ମନେ କରୁଛୁ। ସାରଙ୍କୁ ସମ୍ମାନିତ କରିବେ।
ବାଡ଼ା ବାଡ଼ା କେ ବାଡ଼ଉନୁ।
ଭାଇ। ଆଉ
ଭଲ ଅଛୁ?
ହଁ।
ସାର୍, ଠିଆ ହୁଅନ୍ତୁ ଟିକେ ସାଇଡ୍ ଟିକେ। ସାର୍, ଆପଣ ଟିକେ ଯାଆନ୍ତୁ।